ସିଏଏ ଓ ଏନ୍ଆର୍ସିକୁ ଯଥାଶୀଘ୍ର ଭାରତରେ ଲାଗୁ କରିବା ଉଦ୍ଦେଶ୍ୟରେ ଭଦ୍ରକ ସହରରେ ଆଜି ଦେଖିବାକୁ ମିଳିଛି ତ୍ରିରଙ୍ଗା ଶୋଭାଯାତ୍ରା। ଭଦ୍ରକ ଜିଲ୍ଲା ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଓ ହିନ୍ଦୁ ସଂଗଠନ ପକ୍ଷରୁ ସିଏଏକୁ ସମର୍ଥନ କରି ଏନ୍ଆର୍ସିକୁ ତୁରନ୍ତ ଲାଗୁ କରିବା ଉଦ୍ଦେଶ୍ୟରେ ସ୍ଥାନୀୟ ଭଦ୍ରକ କଲେଜ ପରିସରରୁ ଏକ ତ୍ରିରଙ୍ଗା ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲା। ଏହି ଶୋଭାଯାତ୍ରା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ବିଭିନ୍ନ ଦେଶଭକ୍ତି ନାରା ଦେବା ସହ ପୋଲିସ ଉପରକୁ ଆକ୍ରମଣ କରୁଥିବା ଆକ୍ରମଣକାରୀଙ୍କୁ ଦଣ୍ଡ ଦେବାକୁ ଦାବି କରି ପୋଲିସ ଉପରକୁ ଫୁଲବର୍ଷା କରି ସ୍ୱାଗତ କରିଥିବା ଦେଖିବାକୁ ମିଳିଥିଲା।
ଭାରତ ସରକାର ସହିତ ବିଦ୍ୟାର୍ଥୀ ପରିଷଦ ଠିଆ ହୋଇଛି। ଯେଉଁ ସିଟିଜେନ୍ ଆମେଣ୍ଡମେଣ୍ଟ ଆକ୍ଟ ହୋଇଛି, ଇଏ ଭାରତବର୍ଷର ଗୋଟେ ଆନନ୍ଦର ଲହଡ଼ି ଖେଳିଛି। ସାରା ଭାରତବର୍ଷ ଆଜି ଆନନ୍ଦିତ, ଉତ୍ଫୁଲ୍ଲିତ। ଯୁବ ସମାଜ, ଛାତ୍ର ସମାଜ ଆଜି ସମସ୍ତେ ଜାତି ବର୍ଣ୍ଣ ନିର୍ବିଶେଷରେ ସବୁ ଧର୍ମର ଲୋକ ଏହାକୁ ସ୍ୱାଗତ କରୁଛନ୍ତି। ଇଏ ଏକ ଐତିହାସିକ ପଦକ୍ଷେପ ଓ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ଭାରତରେ ଯେଉଁ ବି ସାମ୍ପ୍ରଦାୟିକ ହିଂସା ସୃଷ୍ଟି ହେଉଛି, ଯେଉଁମାନେ ଅନୁପ୍ରବେଶକାରୀ ପଶିଛନ୍ତି, ସେମାନେ ଏହାକୁ ସୃଷ୍ଟି କରୁଛନ୍ତି। ଆମେ ବି ଏହାକୁ ବିରୋଧ କରୁଛୁ। ଭାରତ ସରକାରଙ୍କୁ ସପୋର୍ଟ କରୁଛୁ କି ସିଏଏକୁ ଲାଗୁ କରନ୍ତୁ। ଆମର ଦାବି ଏନ୍ଆର୍ସି ମଧ୍ୟ ଏଥିରେ ଲାଗୁ।
ଏହି ଶୋଭାଯାତ୍ରାରେ ହଜାର ହଜାର ଛାତ୍ର ଓ ଯୁବକ ଯୋଗ ଦେଇଥିବା ବେଳେ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ଫୋକାଲ ହବ୍ ଲାଇଭ୍।